ଧର୍ମଗଡ଼ରେ ଅହେତୁକ ବିଦ୍ୟୁତ୍ କାଟ, ବିଦ୍ୟୁତ୍ ଦର ବୃଦ୍ଧି। ମହାମାରୀ କରୋନା ପରିସ୍ଥିତିରେ ଜନସାଧାରଣ ଖାଇବାକୁ ନ ପାଉଥିବା ବେଳେ ଗରିବ ଲୋକମାନେ ବିଦ୍ୟୁତ୍ ବିଲ୍ ନ ଦେଇ ପାରିଲେ ବିଦ୍ୟୁତ୍ କାଟି ଦେଉଥିବାରୁ ଆଜି ଭାରତୀୟ ଜନତା ପାର୍ଟି ଗଣ ବିକ୍ଷୋଭ କରିଥିଲେ। ବରିଷ୍ଠ ବିଜେପି ନେତାମାନେ ସୁଧୀର ପାଟଯୋଶୀ, ଜଗବନ୍ଧୁ ମିଶ୍ର, ଅପରେଶ ସ୍ୱାଇଁ, ହରେକୃଷ୍ଣ ପଣ୍ଡା, ବିଭୁ ପ୍ରଧାନୀ, ହିମାଂଶୁ ପଣ୍ଡା, ସୁକାନ୍ତି ସାଁ ସମସ୍ତେ ମିଶି ଏସ୍ଡିଓକୁ ସ୍ମାରକୀ ପତ୍ର ପ୍ରଦାନ କରିଥିଲେ।
ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛୁ। ଏହାର ମୁଖ୍ୟ କାରଣ ହେଉଛି ଧର୍ମଗଡ଼ରେ ପ୍ରାୟ 5 ମିନିଟ୍ ଲାଇନ୍ ରହିଲେ ଘଣ୍ଟେ ଲାଇନ୍ ରହିବାର, ବାରମ୍ବାର କରି ସେମାନେ ଲାଇନ୍କେ କାଟୁଛନ୍। ଆଉ ଯେତେବେଳେ ଫ୍ୟୁଜ୍ କଲ୍ ପାଖେ ଯିବାକୁ ପଡ଼ୁଛି, ଫ୍ୟୁଜ୍ କଲ୍ କେହି ଇନଚାର୍ଜ ବି ନେଇନା ଯେ ଯାହାର ଫୋନ୍ ନମ୍ବରରେ ଫୋନ୍ କଲେ ସେ ଫ୍ୟୁଜ୍ କଲ୍ ଆଟେଣ୍ଡ କରିପାରିବ। ଯଦି ଜଣେ ସିନିୟର ସିଟିଜେନ୍ 65 ବର୍ଷ 70 ବର୍ଷ ଲୋକ ଥିବ, ସେ ତାହେଲେ ଯାଇକି ସେ ଫ୍ୟୁଜ୍ କଲ୍ କେମିତି ଯାଇକି ସେ ପହଞ୍ଚିକି କହିପାରିବ? ଜେଇଙ୍କର ଆଉ ଏସ୍ଡିଓଙ୍କର ଯେଉଁ ସରକାରୀ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରକୁ ବନ୍ଦ କରିଦିଆଯାଇଛି, ଯାହାଦ୍ୱାରା ଜେଇମାନଙ୍କ ସହିତ ଆମେ କଥାବାର୍ତ୍ତା ବି ହେଇପାରୁନୁ। ସେମାନଙ୍କୁ କହିଲା ପରେ ଆଉ ଲାଇନ୍ ମ୍ୟାନ୍ ଧର୍ମଗଡ଼ କେହି ନାହାନ୍ତି, ଖାଲି ଟେମ୍ପୋରାରୀ ଲାଇନ୍ ମ୍ୟାନ୍ ଆଣି ଏନଏମଆର୍ ଠିକା ଶ୍ରମିକମାନଙ୍କୁ ଆଣି କାମ କରୁଛନ୍ତି। ବାରମ୍ବାର ଇଲେକ୍ଟ୍ରିସିଟି କାଟିବାର ଏଇଟା ଗୋଟେ ବାହାନା। 133 133 ଏଇ କେଭି ଲାଇନ୍ ଯାଉଛି ବୋଲି ଏ ବାହାନା ଦେଖେଇ କରି ଧର୍ମଗଡ଼କୁ ଅନ୍ଧାର ରଖୁଛନ୍ତି। ଯଦିଓ କଳାହାଣ୍ଡିରେ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି, କଳାହାଣ୍ଡି ଜିଲ୍ଲାକୁ କୌଣସି ସମୟରେ ଇଲେକ୍ଟ୍ରିସିଟି ଅସୁବିଧା ରହିବା କଥା ନୁହେଁ। ତା ବ୍ୟତିକ୍ରମ କରି ଏମାନେ ଇଚ୍ଛାକୃତ ଭାବରେ ଜାଣି ଜାଣି କରି ଇଲେକ୍ଟ୍ରିସିଟି ବାରମ୍ବାର ଡିସ୍ପୋଜ କରୁଛନ୍ତି, ଲୋ ଭୋଲ୍ଟେଜ ଦେଉଛନ୍ତି, ତାହାଦ୍ୱାରା କି ଲୋକମାନଙ୍କର ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମାନବ ସମ୍ବଳ ବିକାଶ ହେଉଛି ଶିକ୍ଷା। ଶିକ୍ଷା ପାଇଁ ଏକାନ୍ତ ଆବଶ୍ୟକ ଅପରିହାର୍ଯ୍ୟ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ, ଆଉ ମୋବାଇଲ ଚାର୍ଜ କରିବା ପାଇଁ ଏକାନ୍ତ ଅପରିହାର୍ଯ୍ୟ ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ବିନା ମୋବାଇଲ ଚାର୍ଜ ହେଇପାରିବ ନାହିଁ, ସେ ପିଲା ପାଠ ପଢ଼ିପାରିବେ ନାହିଁ। ଏ ବିଭାଗ ବା ଓଡ଼ିଶା ସରକାର ବୋଧେ ଚାହୁଁଛି ଆମେ ସମସ୍ତଙ୍କୁ ମୂର୍ଖ କରିଦେବୁ, ମୂର୍ଖ କରିଦେଇକି ତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କରି ଯାହା ପଇସା ଆସିବ ସିଧାସଳଖ ଆମ ପକେଟକୁ ଉଦରସ୍ଥ କରୁ, ଏଇ ଉଦ୍ଦେଶ୍ୟ ନେଇକରି ସେମାନେ ବାରମ୍ବାର ଇଲେକ୍ଟ୍ରିସିଟି କାଟୁଛନ୍ତି। ଯଦି ଏଇଭଳି କଣ୍ଟିନ୍ୟୁ କରିବ ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରାଜରାସ୍ତାରେ ପୁରାପୁରି ଚକାଜାମ କରି ବିଦ୍ୟୁତ ଅଫିସକୁ ପୁରାପୁରି ଠପ୍ କରିଦେବା ପାଇଁ ଚେଷ୍ଟା କରିବୁ। ଏତିକି ହେଉଛି ଭାରତୀୟ ଜନତା ପାର୍ଟିର ସଂକଳ୍ପ।
ଅଫିସ ଧର୍ମଗଡ଼ କାର୍ଯ୍ୟାଳୟ ଘେରାଉ କରିବାର ଉଦ୍ଦେଶ୍ୟ ହେଲା ଯେ ଅହେତୁକ ଭାବରେ ବିଦ୍ୟୁତ ଶୁଳ୍କର ବୃଦ୍ଧି ଓଡ଼ିଶା ସରକାରର ଏବଂ ବାରମ୍ବାର ବିଦ୍ୟୁତ କାଟ, ବାରମ୍ବାର ଘଣ୍ଟାରେ ପ୍ରାୟ 10 ମିନିଟରେ ଅଧା ଘଣ୍ଟା ବିଦ୍ୟୁତ କାଟ, ତାପରେ ଲୋ ଭୋଲ୍ଟେଜ, ବିଭିନ୍ନ ହିତାଧିକାରୀ ଉପଭୋକ୍ତା ଘରେ ମିଟର ଲାଗିଛି, କିନ୍ତୁ ମିଟର ରିଡ଼ିଂ ଏଭଳିଆ ଭାବରେ ବ୍ୟାପକ ହେଉଛି ଯେ ସେଟା ଟାଟା ମିଟରର ଟାଟା କମ୍ପାନୀ ଚାଲିଛି କି ଓଡ଼ିଶା ସରକାର ନବୀନ ବାବୁ ଚଲେଇଛନ୍ତି, ସେଟା ହିତାଧିକାରୀ ଉପଭୋକ୍ତା ବି ବୁଝିପାରୁନାହାନ୍ତି। ଯେଉଁ ମିଟରରେ ଯେଉଁ ସମୟରେ 50 ୟୁନିଟ୍ର ବିଲ୍ ଆସୁଥିଲା, ଆଜି 200 ୟୁନିଟ୍ର ବିଲ୍ ଆସୁଛି। ତାର କାରଣ କ'ଣ? ଇଲେକ୍ଟ୍ରିକ୍ ବିଭାଗ ଆମକୁ ଜବାବ ଦେବାର କଥା। ଆଜି କଳାହାଣ୍ଡିର ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ଆମକୁ ଜବାବ ଦେବାର କଥା। ଆଜି ଲୋକଙ୍କୁ ଆର୍ଥିକ ଭାବରେ ଶୋଷଣ କରାଯାଉଛି, ଲୋକଙ୍କୁ ଧମକ ଚମକ କରାଯାଉଛି ଯେ ତମକୁ ଇଲେକ୍ଟ୍ରିକ୍ ପଇସା ଦିଅ, ନହେଲେ ବିଦ୍ୟୁତ କାଟ ହେବ। ଲୋକଙ୍କର ଶୁଣାଣି ଠିକ୍ ଭାବରେ ହେଉନାହିଁ। ତେଣୁ ଏସବୁ ଯେଉଁ ବ୍ୟାପକ ଭାବରେ ଅନିୟମିତତା ଦେଖାଦେଉଛି ବିଦ୍ୟୁତ ବିଭାଗରେ, ଇଲେକ୍ଟ୍ରିକ୍ ପାଇଁ ବିଲ୍ ପେମେଣ୍ଟ ପାଇଁ ଏବଂ ଯେଉଁ ବର୍ଦ୍ଧିତ ହାର ଯେଉଁ ଲୋକଙ୍କ ଉପରେ ବୋଝ ଦିଆଯାଇଛି କରୋନା ସମୟରେ, ତାର ପ୍ରତିବାଦରେ ଆଜି ଆମେ ଭାରତୀୟ ଜନତା ପାର୍ଟି ଇଲେକ୍ଟ୍ରିକ୍ ଅଫିସ ଘେରାଉ କାର୍ଯ୍ୟକ୍ରମ କରାଯାଇଛି।
ଆଉ ଗୋଟେ ନେଇଯିବ, ଆଉ ଗୋଟେ।
ଦା ପରିଚୟ ଟିକେ କହନ୍ ଦା।
ମୁଁ ଭାରତୀୟ ଜନତା ପାର୍ଟି ନଗର ସଭାପତି, ଧର୍ମଗଡ଼ NSC। ଆଜି ଭାରତୀୟ ଜନତା ପାର୍ଟି ସ୍ଥିର କରିଛି, ଓଡ଼ିଶା ସରକାର କମ୍ପାନୀ ମହବତ କରି ବିଜୁଳି ଶୁଳ୍କ ବାରମ୍ବାର ବଢ଼ାଇ ଆସୁଛି। ଏହି ବିଜୁଳି ଶୁଳ୍କର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିଛି। ଏହା ସଙ୍ଗେ ସଙ୍ଗେ ସମୟ ସମୟରେ ବିଜୁଳି କାଟ ହେଉଛି। ଏହି ବିଜୁଳି କାଟ ହେବା ଦ୍ୱାରା ସାଧାରଣ ଜନତା ପ୍ରଭାବିତ ହେଉଛନ୍ତି। ଏହି ସାଧାରଣ ଜନତା ଆଜି ଯେଉଁଭଳି ଭାବରେ ପ୍ରଭାବିତ ହେଉଛନ୍ତି, ବିଜୁଳି ଦ୍ୱାରା ନିଜର କର୍ମକ୍ଷେତ୍ରରେ ନିଜର ରୋଜଗାର ମଧ୍ୟ ବନ୍ଦ ହୋଇଯାଉଛି। ଏଣୁ ଏହି ପ୍ରତିବାଦରେ ଆମେ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିଛୁ।
ଆଜ୍ଞା, ଧର୍ମଗଡ଼ ଆର୍ ଭବାନୀପାଟଣା ହେଉଛି, ଭବାନୀପାଟଣା ପରେ କରିବି।
ଭବାନୀପାଟଣା ମଧ୍ୟ ହେଉଛି, ଧର୍ମ ସାରା ଓଡ଼ିଶାରେ ଆମର କରିବାର ବ୍ୟବସ୍ଥା ଅଛି।
ଠିକ୍ ଅଛି। ଆପଣ ପରିଚୟ ଟିକେ କହନ୍ ସାର୍।
ପରିଚୟଟି କ'ଣ?
ମୋର ନାଁ ବିଭୁଦତ୍ତ ପ୍ରଧାନୀ, ମୁଇଁ ଟିପୁଗୁଡ଼ା ମଣ୍ଡଳ ସଭାପତି ଅଛେ। ଆଉ ଆମେ ଆଜି ମାନେ ବାଧ୍ୟ ହେଇକରି ଆଜି ରାଜରାସ୍ତାକେ ଓହ୍ଲାଲୁ ଆଉ SDO office ସାମ୍ନାରେ ଆମେ ଘେରାଉ କରିକିନା ତା ପ୍ରତିବାଦ କରୁଛୁଁ। ଅହେତୁକ ବିଦ୍ୟୁତ କାଟ ହଉଛେ, ତାର ସଙ୍ଗେ ସଙ୍ଗେ ବହୁତ ମାନେ ବିଜୁଳି ଦର ବି ବୃଦ୍ଧି ହଉଛେ। ବିଭିନ୍ନ ସମୟରେ ଗରିବମାନଙ୍କର ବି ହଠାତ୍ ତାଙ୍କର ଯେନ୍ କନେକ୍ସନ୍କେ କାଟି ଦିଆହେଉଛେ, ସେମାନେ ବହୁତ ହଇରାଣ ହଉଛନ୍। ଆଉ ଯେନ୍ ଭଳିଆ ହ୍ୟୁମିଡ଼ିଟି, ଯେନ୍ ଭଳିଆ ଗରମ ବର୍ତ୍ତମାନ ଅଛି, ଏଭଳିଆ ପରିସ୍ଥିତି ଯଦି ଇଲେକ୍ଟ୍ରିକ୍ କାଟବେ, ଇଆଡ଼େ କରୋନାର ଭୟାବହ ପରିସ୍ଥିତି, ଏ ସମୟରେ ଫେର୍ ଲୋକମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ବି ଅଛନ୍ ନା। ଯଦି ଆମେ ଇଲେକ୍ଟ୍ରିର ଏ ପ୍ରକାରର ଅସୁବିଧା ହେବା, ନିଜର ଜିଲ୍ଲାରେ ଆମର ଶକ୍ତି ମନ୍ତ୍ରୀ ଅଛନ୍, ତାର ବାହାରେ ବି ଏଭଳିଆ ଅବ୍ୟବସ୍ଥା, ବହୁତ ଲୋକେ ଏଇଟା ମାନେ ଅସହ୍ୟ ହେଇଯାଉଛେ। ସେଥିଲାଗି ଆମେ ଆଜି ଏଇନା ପ୍ରତିବାଦ କରୁଛୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଧର୍ମଗଡ଼ରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।